ଗଲା 27 ତାରିଖ ଦିନର ସନ୍ଧ୍ୟାର 6 ବଜେ ଆଡ଼କେ ସ୍ଥାନୀୟ ଜଗଦୀଶପୁର ଛକ ଠାନେ ରାସ୍ତା ମଝିରେ ବୌଦ୍ଧ ସହରର ଗଣେଶ ବଜାରର ଯୁବ ବ୍ୟବସାୟୀ ମନୋଜ ପାତ୍ରଙ୍କୁ ହତ୍ୟା ଘଟଣାର 12 ଘଣ୍ଟା ପରେ ଦୁଇ ଜଣ ଅଭିଯୁକ୍ତକେ ଗିରଫ କଲା ବୌଦ୍ଧ ପୋଲିସ। ଜଣେ ଅଭିଯୁକ୍ତ ଇହାଦେ ଭିଲ୍ ଫେରାର ଥିବାର ପୋଲିସ ସୂଚନା ଦେଇଥିବାର ବେଲକେ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର କାରଣ ନେଇକରି ପର୍ଦ୍ଦାଫାଶ କରିଛନ୍ ଏସ୍ପି ରାହୁଲ ଗୋୟଲ। ଅଭିଯୁକ୍ତମାନେ ତିନି ଜଣ ଗୋଟେ ସ୍କୁଟି ଥି ଆସିକରି ବ୍ୟବସାୟୀଙ୍କୁ ପଇସା ମାଗିଥିଲେ ଆର୍ ତାକର ଗୋଦାମ ଠାନେ ବ୍ୟବସାୟୀଙ୍କ ଠାନୁ ପଇସା ଲୁଟ୍ ଉଦ୍ୟମ କରିଥିଲେ। ତେବେ ବ୍ୟବସାୟୀ ଜଣକ ପାଖେ ପଇସା ନାଇଁ ମିଲବାରନୁ ତାହାକର ବେକେ ଆର୍ ଛାତିନେ ଛୁରୀ ଭୁସି କରି ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡରେ ତିନି ଜଣ ଅଭିଯୁକ୍ତ ସାମିଲ ଥିବାର ବେଲକେ ସବୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛେ ପୋଲିସ ଆର୍ 12 ଘଣ୍ଟା ଭିତରେ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛେ ପୋଲିସ। ଅଲଗା ଜଣେ ଅଭିଯୁକ୍ତ ଇହାଦେ ଭିଲ୍ ଫେରାର ଥିବାର ପୋଲିସ ସୂଚନା ଦେଇଛେ। ତେବେ ଗିରଫ ଅଭିଯୁକ୍ତ ବୌଦ୍ଧ ସହରର ବାପୁଜୀ ନଗର ଅଞ୍ଚଳର 19 ବର୍ଷୀୟ ଆଶିଷ ଲୋହା ଆର୍ ବଘିଆପଡ଼ା ଫାଣ୍ଡି ସାଲିବଙ୍କା ଗାଁର 18 ବର୍ଷୀୟ ଆସିନ ଦୀପ ବୋଲିକରି ପୋଲିସ ସୂଚନା ଦେଇଛି। ତେବେ ହତ୍ୟାରେ ବ୍ୟବହାର ହେଇଥିବା ଛୁରୀ ସାଙ୍ଗେ ଗୋଟେ ମୋବାଇଲ ଆର୍ ଗୋଟେ ସ୍କୁଟି ଜବତ କରିଛେ ପୋଲିସ। ତେବେ ଅଭିଯୁକ୍ତମାନେ ନିଶାସକ୍ତ ଅବସ୍ଥାନେ ନେଇଥିବାର ବେଲକେ ସବୁ ଜାନିଶୁନି କରି ହତ୍ୟା କରିଛନ୍ ଆର୍ ପଇସା ଲୁଟ୍ କରବାର୍ ଲାଗି ଏ ହତ୍ୟାକାଣ୍ଡ ଘଟିଛେ ବୋଲିକରି ଏସ୍ପି ସୂଚନା ଦେଇଛନ୍। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ମାଉଲସିଙ୍ଗା ପାଖେ ଥିବା ଜଙ୍ଗଲନେ ଲୁଚି ରହିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଖୋଜାଖୋଜି କରିଥିବାର ବେଲକେ ତାଙ୍କୁ ସେଇ ଜଙ୍ଗଲନୁ ଗିରଫ କରି ପଚରା ଉଚରା କରବାନୁ ତାଙ୍କର ସାଙ୍ଗେ ଆଉ ଜଣେ ଅଭିଯୁକ୍ତ ଭିଲ୍ ଥିବାର ସେମାନେ କହିଛନ୍। ତେବେ ଦୁହି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବାର ସାଙ୍ଗେ ତାଙ୍କର ବୟାନ ହିସାବେ ଅଲଗା ଅଭିଯୁକ୍ତଙ୍କୁ ଖୋଜବାର ଥି ପୋଲିସ ଆଡ଼ୁ ପ୍ରୟାସ ଜାରି ରହିଛେ ବୋଲିକରି ଏସ୍ପି ରାହୁଲ ଗୋୟଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।